ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସମ୍ବଲପୁର। କୁଚିଣ୍ଡାରେ ବିଏସ୍କେୱାଇ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲାରେ 1554 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସରିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରର 190 କୋଟି ଟଙ୍କାର ବଳକା ବଜେଟ୍ ଅନୁମୋଦିତ ହୋଇଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି ଟଙ୍କା, ହୁଣ୍ଡିରୁ 6 କୋଟି ଟଙ୍କା ଆୟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସବୁଜ ବାଣ ବିକ୍ରି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏସ୍ଆର୍ସିଙ୍କ ସମେତ ସମସ୍ତ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସାମିଲ। ବେଆଇନ ବାଣ ବିକ୍ରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଆସିଛି। ସବୁଜ ବାଣ ବିକ୍ରି ଓ ଫୁଟାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପିୟୁଏସ୍ ଦ୍ୱାରା ପଞ୍ଜୀକୃତ ବାଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଦୀପାବଳିରେ ପେଟ୍ରୋଲିଂ କଡ଼ାକଡ଼ି ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଫ୍ୟାମିଲି ପେନ୍ସନ୍ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସମୀକ୍ଷା କରାଯାଇ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରାଯାଇଛି। ବାପା ମା ଅନ୍ତେ ସେମାନଙ୍କ ପୁଅକୁ ଦିଆଯାଉଥିବା ଏହି ପେନ୍ସନ୍ ସ୍କିମ୍ର ଦୁଇଟି କ୍ଷେତ୍ରରେ ସଂଶୋଧନ କରାଯାଇଛି। ସପ୍ତମ ବେତନ କମିଶନ ଅନୁଯାୟୀ ମାସିକ ସର୍ବାଧିକ ଦରମା 2,50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସଂଶୋଧନ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଭାଜପାକୁ ଝଟକା। ଗୋଟେ ଲୋକସଭା, ତିନି ବିଧାନସଭା ଆସନରେ ବାଜି ମାରିଲା କଂଗ୍ରେସ। ହିମାଚଳ ପ୍ରଦେଶରେ ହୋଇଥିବା ଉପନିର୍ବାଚନରେ ମଣ୍ଡି ଲୋକସଭା ଆସନ ବ୍ୟତୀତ ଫତେପୁର, ଆରକେଏମ୍ଏଫ୍ ଏବଂ କୋଟଖାଇ ବିଧାନସଭା ଆସନରେ ପରାଜୟକୁ ସ୍ୱୀକାର କରିଛି ଭାଜପା। ରାଜ୍ୟରେ 2022ରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏପଟେ ଭାଜପା ପାଇଁ ଏହି ଫଳାଫଳ ବଡ଼ ଝଟକା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ 147 କୋଟି ଟଙ୍କାର ପାଣ୍ଠି ଗଠନ ହୋଇଛି। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କ ମୃତ୍ୟୁ ଘଟିବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ। ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ବହନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 8 ନଭେମ୍ବରରୁ ସମସ୍ତ ସ୍ତରର କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାପନ ପୁନଃ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପର୍ସନାଲ ମିନିଷ୍ଟ୍ରି ସୋମବାର କହିଛନ୍ତି କି ବିଭାଗ ପ୍ରମୁଖ ଏବଂ ଏହାର ସୁନିଶ୍ଚିତ କରିବେ ଯେ ବାୟୋମେଟ୍ରିକ୍ ମେସିନ୍ ପାଖରେ ସାନିଟାଇଜର ଅନିବାର୍ଯ୍ୟ ରୂପେ ରଖାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ମୃତ୍ୟୁ ହେଲେ ଆଜିଠାରୁ ପରିବାରକୁ ମିଳିବ 50,000 ଟଙ୍କା। କରୋନା ମୃତକଙ୍କ ପରିବାରକୁ ମିଳିବ ଅନୁକମ୍ପାମୂଳକ ସହାୟତା। 50,000 ଟଙ୍କା ଦେବେ ସରକାର। ମୃତକଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ଅଫିସରେ ଅଫଲାଇନ୍ କିମ୍ବା ଅନଲାଇନ୍ ଜରିଆରେ caps.odisha.gov.inରେ ଏଥିପାଇଁ ଆବେଦନ କରିପାରିବେ। ଆବେଦନର 30 ଦିନ ମଧ୍ୟରେ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଥିପାଇଁ କେଉଁ ଅଫିସ କେତେ ଦିନରେ ନିଜର କାମ ସାରିବେ, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଓଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କୁ ମିଳିପାରିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟ ଥିଲେ ମିଳିବ 20 ଲକ୍ଷ ଟଙ୍କା। ଏହି ଟଙ୍କାରେ ଆପଣ ବ୍ୟାଙ୍କ ପକ୍ଷରୁ ମିଳୁଥିବା ଅନେକ ସୁବିଧା ମଧ୍ୟ ପାଇପାରିବେ ବୋଲି ସୂଚନା ମିଳିଛି। କେବଳ ଯେଉଁମାନଙ୍କର ସାଲାରୀ ଆକାଉଣ୍ଟ ଅଛି, ବ୍ୟାଙ୍କରେ ରହିଥିବ, ସେମାନେ ହିଁ ଏହାର ଲାଭ ପାଇପାରିବେ।
ତେବେ ସୂଚନା ଅନୁସାରେ ବ୍ୟକ୍ତିଗତ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ଏବଂ ସୁଇପ୍ ସୁବିଧା ପିଏନ୍ବିରେ ମେ ଦରମା ଖାତା ଖୋଲିବାରେ ଉପଲବ୍ଧ। ତେଣୁ ଆପଣମାନେ ନିଜର ସାଲାରୀ ଆକାଉଣ୍ଟ ଖୋଲିବା ପରେ ବ୍ୟାଙ୍କ ଏହି ସେବା ଯୋଗାଇ ଦେବ। ତେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମୋ ଦରମା ଆକାଉଣ୍ଟଧାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ପ୍ରଦାନ କରିଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ବି ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସମସ୍ତଙ୍କର ପଇସା ରିଟର୍ଣ୍ଣ ଆସିବା ପାଇଁ ଯାଉଛି। ତେବେ ଇ ଶ୍ରମ କାର୍ଡ଼ ବନାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଫ୍ରି ରଖିଛନ୍ତି। ତେବେ ବହୁତ ଜାଗାରେ ଇ ଶ୍ରମ କାର୍ଡ଼ ଜରିଆରେ ଏବେ CSC ସେଣ୍ଟରରେ ଆପଣ ଆପ୍ଲାଏ କଲା ପରେ ଯାହାକି ଆପଣଙ୍କଠାରୁ 100 ଟଙ୍କା ବା 150 ଟଙ୍କା, କେଉଁଠି 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନିଆଯାଇଛି। ତେବେ ଏସବୁ ଟଙ୍କା ରିଟର୍ଣ୍ଣ ଆସିବ। ତେବେ ସୂଚନା ଆସୁଛି କି ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେମାନଙ୍କୁ ସେଇ ଜାଗାରୁ ହିଁ ଯାଇକି ପଇସା ଆଣିବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ବନାଇବା ପାଇଁ ସରକାର ଯାହାକି ମଜୁରୀ ଭିତ୍ତିକ ଟଙ୍କା ଯାହାକି CSC ID ବାଲାଙ୍କୁ ଟଙ୍କା ଦେଇଛନ୍ତି, 700 କୋଟି କିଛି ଏମିତି କିଛି ଟଙ୍କା ଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ଫ୍ରି ଥିବାବେଳେ ବହୁତ ଜାଗାରେ ଇ ଶ୍ରମ କାର୍ଡ଼ରେ ଯାହାକି ଟଙ୍କା କଲେକ୍ଟ କରିକି ଯାହାକି ଆଦାୟ କରାଯାଇଛି 100 ବା 150 ଟଙ୍କା। ତେବେ ଏହିପରି ଯେଉଁମାନେ ଯେଉଁଠି ଆଦାୟ ହେଉଛି, ସେସବୁ ପଇସା ରିଟର୍ଣ୍ଣ ଆଣିବା ପାଇଁ ପଡ଼ିବ। ଏଥିସହିତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିସାରିଛି ଯେ କି ଏ ସମସ୍ତ ଯେଉଁମାନେ ବି ଯେତେ ଟଙ୍କା ଖର୍ଚ୍ଚ କରିଥିବେ, ସମସ୍ତଙ୍କ ରିଟର୍ଣ୍ଣ ଆସିବ। ତେବେ ସୂଚନା ଆସୁଛି କି ଯାହା ବି ଏବେ ଇ ଶ୍ରମ କାର୍ଡ଼ ଯେଉଁମାନେ ବନେଇ ନାହାନ୍ତି, ସମସ୍ତେ।